ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବତେଇଥିଲି ଏକ ସୁନ୍ଦର ଟିପ୍ସ, ଯାହା ଥିଲା ନା ଦଶକ ଅଙ୍କ ସମାନ ଥିବ ଓ ଏକକ ଅଙ୍କ ଦୁଇଟା ମିଶିଲେ 10 ହେଉଥିବ, ସେ କ୍ଷେତ୍ରରେ ଗୁଣଫଳ କେମିତିକରି ବାହାର କରୁଥିଲେ ଆମେ ନା 7 3 21, ଏପଟେ 3ର ପର ସଂଖ୍ୟା 4, 3 ଚଉ 12, ଏଭଳି ଭାବରେ କରୁଥିଲେ। ଯେଉଁମାନେ ଦେଖିପାରିନାହାନ୍ତି ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଜି ଦେଖିବା ତା ବିପରୀତ କ୍ରମ, ଯେମିତି ଏକକ ଘର ସମାନ ରହିବ ଓ ଦଶକ ଘର ଦୁଇଟା ମିଶିଲେ 10 ହେଉଥିବ, ସମାନ ବିପରୀତ କ୍ରିୟା, ତାକୁ ଆମେ କେମିତି ଗୁଣନ କରିବା ଦେଖିବା। ଏ ପାଖରେ କ'ଣ ହେବ ନା ଏକକ ଦୁଇଟା ଅଙ୍କ ସମାନ ଅଛି, ସେ ଦୁଇଟା ଗୁଣନ କରିକି ଲେଖିଦେବା 4 ଚଉ 16। ଗୋଟେ ଦଶକ ଘର ଦୁଇଟା ମିଶିଲେ 10 ହେଉଛି, ତ ଏ ପାଖରେ କ'ଣ କରିବା ନା 6 ଗୁଣନ 4, 6 ଗୁଣନ 4 କରିସାରିଲା ପରେ ଏଇ 4ଟା ଏଠିରେ ମିଶାଇଦେବା, କେତେ ହେବ? 6 ଚଉ 24, 4 28 ହେବ। ଦେଖି କେତେ ସୁନ୍ଦର ଟିପ୍ସ ଆପଣମାନଙ୍କୁ ଯୋଗାଇଦେଲି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଉଦାହରଣ ଦେଖାଇ ଦେଉଛି, ଯେମିତିକି ଏକ ଘରେ ସମାନ ଥିବ ଆଉ ଦଶକ ଘର ଦୁଇଟା ମିଶିଲେ 10 ହେଉଥିବ, ସେଇ କ୍ଷେତ୍ରରେ ଆପଣମାନେ କେମିତି ଗୁଣନ କରିପାରିବେ। ଯେମିତି ଦେଖନ୍ତୁ, ଏକ ଘର ସମାନ ଅଛି, ସେ ଆମେ କ'ଣ କରିବା ନା 7 ଗୁଣନ 7 ସମାନ 49 ଲେଖିଦେବା। ଏପଟେ କ'ଣ କରିବା ନା 8 ଗୁଣନ 2, 8 ଗୁଣନ 2 କରିସାରିଲା ପରେ ଏଇ 7ଟା ଆଣିକିରି ଏଠି ମିଶାଇଦେବା। ତ 8 ଦୁନେ 16, 16 7 23। ଦେଖିଲେ ନା କେତେ ସୁନ୍ଦର ଗଣିତ, କେତେ ସୁନ୍ଦର ଗୁଣନ, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କାମରେ ଆସିବ, ନିଜ ଷ୍ଟୁଡେଣ୍ଟ ପାଇଁ କାମରେ ଆସିବ, ଆଉ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ ଦେଖିବା। ତେଣୁକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବର 9861865898କୁ ଆପଣମାନେ ମେସେଜ୍ ସାହାଯ୍ୟରେ ମଧ୍ୟ ପ୍ରଶ୍ନ ପଚାରିପାରିବେ, ଯାହାର ଉତ୍ତର ମୁଁ ଆପଣଙ୍କୁ ଦେଇପାରିବେ। ନଚେତ୍ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ନିଜ ସମସ୍ୟା ପଚାରିପାରିବେ, ଯାହାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ଏଭଳିଆ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କୁ ଯୋଗାଇ ଦେବି, ଯାହା ଆପଣଙ୍କର ତଥା ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କର କାମରେ ଆସିବ। ଭବିଷ୍ୟତରେ ସେମାନେ ଗଣିତରେ ଆଉ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ନମସ୍କାର।